ଓ ବାପରେ ବାପ, କି ଖଟାରେ! ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ମାନସ। ଆଜି ଯିବା ଟିକେ ବାଡ଼ିଆଡ଼େ ବୁଲିବା, ବାଡ଼ିଆଡ଼େ ଦେଖିବା କ'ଣ କ'ଣ ଚାଲିଛି। ଟିକେ କଦଳୀ ଫଦଳୀ ଗଛ ଅଛି ସେପଟେ, ଯିବା ଦେଖିବା ଟିକେ। ଚାଲନ୍ତୁ ଯିବା, ବାଡ଼ିରେ କ'ଣ ଫଳ ହେଇଛି ସବୁ ଦେଖିବା। ଯେଉଁ ଢେର ଦିନ ହେଲା ଆସିନଥିଲି ତ ଗଛ ସବୁ ଲଗେଇଥିଲା, ସବୁ ଏତେ ଏତେ ବଡ଼ ହେଇଗଲାଣି, ସବୁ ଏତେ ଏତେ ବଡ଼ ହେଇଗଲାଣି। ଆଉ ଯିବା ଭିତରକୁ ଯିବା। ବର୍ତ୍ତମାନ ତ ମେଘ ହେଉଛି, 2 ଦିନ 3 ଦିନ ହେଲା ମେଘ ହେଉଛି ଏତେ ଜୋର, ଆଉ ମାନେ ରାସ୍ତାଘାଟ ଚାଲି ହେଉନାହିଁ ପ୍ରବଳ। ଏଇଟା ଟିକେ ଖରା କରିବା ଟାଣି ହେଇଛି ସବୁ, ଟିକେ ଏଇ ଶୁଖି ଯାଇଛି ଟିକେ। ଆଉ ଯିବା ଆମ୍ବ ବି ଖାଇବା ଟିକେ। ଆମ୍ବ ବର୍ତ୍ତମାନ ଆମ୍ବ ଗଛରେ ଆମ୍ବ ହେଇଛି, ଟିକେ ଖାଇବା ଆମ୍ବ ବି। ଆଉ ଟିକେ ବାଡ଼ିରେ ଟିକେ ବୁଲିଦେବା, ଗଛ ସବୁ କ'ଣ ଲଗେଇ ଦେଖିଦେବା। ସବୁ ଗଛ ଲାଗିଛି, ସବୁ ଗଛ ଦେଖିଥିଲା ଆଗ ଭିଡ଼ିଓ ସବୁ ଗଛ ଲାଗିଥିଲା, ପରିବା ପତ୍ର ହେଇଗଲାଣି, ସବୁ ବଡ଼ ବଡ଼ ହେଇଗଲାଣି ସବୁ ପରିବା। ଆଉ ଆହୁରି ଆଇଛେ ଏଠି। ଏଇଟା ପିଜୁଳି ଗଛ ଦେଖ, ଏଇଟା ପିଜୁଳି। ସେଟା ଥିଲା ପେଡ଼ା ଗଛ ଥିଲା, ଏଇଟା ପିଜୁଳି ଗଛ ହେଇନାହିଁ ବର୍ତ୍ତମାନ। କଦଳୀ ବଣରେ ଗଳିଲାଣି। ଆମେ ଏଠି କାହିଁକି ଯିବା ଦେଖିବା କଦଳୀ ଗଛରେ କଦଳୀ ପଡ଼ିଛି କି ନାହିଁ। ବଣ ଭିତରେ ଆମେ ପଶିଲେଣି। ଏଠି କଦଳୀ ସବୁ ହେଇଛି, ଘାସ ଲଗେଇଛି ସବୁ, କଦଳୀ ପଡ଼ିନାହିଁ। କଦଳୀ ପଡ଼େ ଆଗରୁ। ଏଠି ଆମେ ଆସିଥିଲା ଭିତରକୁ ଦେଖିଲା ପିଜୁଳି ଗଛ, ପିଜୁଳି ନାହିଁ ଏଠି। କ'ଣ କରିବା, ପିଜୁଳି ତ ନାହିଁ। ଆମେ ଅଲଗା ଆଡ଼େ ଯିବା, ଆମ୍ବ ଖାଇବା, ଆମ୍ବ ଖାଇବା, ଲେମ୍ବୁ ଫେମ୍ବୁ ଦେଖିବା। ହଁ, କଦଳୀ ପଡ଼ିଛି, କଦଳୀ ଦେଖାଯାଉଛି ଆପଣଙ୍କୁ। ଦେଖ, କଦଳୀ ପଡ଼ିଛି, ଏ ଦେଖ କଦଳୀ ପଡ଼ିଛି। ତାମିଲନାଡ଼ୁର କ'ଣ କି କଦଳୀ, ଟିକେ ଟିକେ କଦଳୀ, ବଡ଼ କେତେ ପ୍ରକାର କଦଳୀ, ଗାଣ୍ଠିଆ କଦଳୀ ସବୁ, ଟିକେ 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 କଦଳୀ ହେଇଛି ସବୁ। ନଡ଼ିଆ ଗଛ ପକେଇ ଦେଖ, ମାଳ ମାଳ ନଡ଼ିଆ ଗଛ। ଆଉ ପାଣି ଦେଉଛି ତାର, ଏଠି ମଟର ପକେଇଛି, ତାର ପାଣି ଦେଉଛି। ପପିଆ ଗଛ ଲଗେଇଛି, ପପିଆ ଗଛ ଲଗେଇଛି। ଆଉ ତା ମୋତେ ଭେଣ୍ଡି ଫେଣ୍ଡି ଲଗେଇଥିଲା, ଭେଣ୍ଡି ଫେଣ୍ଡି ଲଗେଇଥିଲା, ଭେଣ୍ଡି ଫେଣ୍ଡି ହେଇଗଲାଣି ଅଲରେଡ଼ି। ଆଉ ଅଳ୍ପ କିଛି ଅଛି, ହେଇଯିବ ଭେଣ୍ଡି ଫେଣ୍ଡି। ଆଉ ତାର ଲଗେଇଥିଲା ଲେମ୍ବୁ ଗଛ ଆଣିଛି କି ଲଗେଇଛି, ଲେମ୍ବୁ ଗଛ ବି ହେଇଛି, ଇଏ ହେଇଛି, ଗୋଟେ ହେଇଛି, ଏ ଛୋଟିଆଟେ ହେଇଛି, ଦେଖ ଛୋଟିଆଟେ ହେଇଛି। ବର୍ତ୍ତମାନ ଛିଡ଼େଇକି ନେଇଗଲେ ହବ, ଚଳିବ, କିଛି ନାହିଁ। ତାର ନାହିଁ ଯାକ ପଳାଣି, ସେ ଲୋକ ନାହିଁ, ସେ ଖାଇତ ହେଇଛି ବର୍ତ୍ତମାନ। ଆଉ ଢେର ଗଛ ଲଗେଇଛି, ଆଉ ଗୋଟେ କଦଳୀ ପଡ଼ିଛି ଦେଖ, ଆଉ ଢେର କଦଳୀ ପଡ଼ିଛି। କଦଳୀ ଗଛରେ ପୁରା କଦଳୀ ବଣ ଦେଖ, କଦଳୀ ଦେଖ, ଆଉ ଗୋଟେ କଦଳୀ ପଡ଼ିଛି ଏଠି, ଏଠି କଦଳୀ ପଡ଼ିଛି ଆହୁରି, ଏଠି ଗୋଟେ ବାହାରୁଛି। ଏଠି କଦଳୀ ମାନେ ତାମିଲନାଡ଼ୁରେ କଦଳୀ ପ୍ରବଳ ଏଠି ଅଛି। ଆଉ ଏଟା ହେଲା ଆମର ତ ଜାଣିଥିବେ, ଏଟା ଇଏ ଗଛ ମୁଁ ଦେଖେଇଦେମି ଆଗକୁ। ଏ କୋଳିଟା ବହୁତ ହେଇଛି, ଏଟା କହନ୍ତି ଆମର ଅଁଳା କୋଳି ବୋଲି କହନ୍ତି, ଅଁଳା କୋଳି ଗଛ। ଏଟା କିଛି ଏଇ ଛୋଟିଆଟେ, ଆଗକୁ ଅଛି ଗୋଟେ ବଡ଼ ଗଛଟେ, ପୁରା ଭର୍ତ୍ତି ପୁରା ଦେଖିକି। ଆଉ ଯିବା ଟିକେ ଖାଇବା, ଟିକେ ଆମ୍ବ ଖାଇବା, ଆମ୍ବ ଖାଇବା ଟିକେ। ସେ ଜଙ୍ଗଲ ହେଇଗଲାଣି, ଯିବାକୁ ଡର ମାଡ଼ି। ଏଇଟା ଦେଖ, ଗୋଟେ ନେଉଆ ଗଛରେ ନେଉଆ ଫଳ ଅଛି ଦେଖ, ପ୍ରବଳ ନେଉଆ, ନେଉଆ ପ୍ରବଳ ହେଇଛି। ଏବେ ହେଇଛି, ଯିବା ଟିକେ ଆମ୍ବ ଖାଇବା, ଚାଲ ଆମ୍ବ ଖାଇବା। ଆମ୍ବ ଗଛରେ ଆମ୍ବ ହେଇଛି, ସେପଟରେ ଆମ୍ବ ଗଛଟା ଅଛି, ଯିବା ଆମ୍ବ ଗଛକୁ। ଏଇଟା ଦେଖ ଘାସ, ଘାସ ଦେଖ, ଘାସ ଏଇଟା ଗାଈ ଖାଇବା ପାଇଁ କେବଳ କରିଛି ଚାଷ। ସେପଟରେ ଲେମ୍ବୁ ଗଛ ଫଛ ଅଛି, ଆମେ ଯିବା ଆମ୍ବ ଗଛ ଖାଇବା ଆମ୍ବ। ଆଉ କେହି ନାହାନ୍ତି, ଆମ୍ବ ଗଛରେ ଆମ୍ବ ଖାଇବା। ଏଇଟା ଆମର ଏଇଟା କି ଗଛ କହନ୍ତି ଏଇଟା ମୁଁ ଜାଣିନି, ଦେଖିକି କମେଣ୍ଟରେ କହିବେ ଏଇଟା କି ଗଛ। ଏଇଟା ମନେ ପଡ଼ୁନି ମୋର, ମୁଁ ଦେଖିକି ଦେଖେଇ ଦେଉଛି ଭଲ ଭାବରେ, ପାଖକୁ ଯାଇ ଦେଖେଇ ଦେଉଛି। ଦେଖ ଦେଖେଇ ଦେଉଛି ପାଖକୁ। ଏଇଟା କମେଣ୍ଟରେ କହିବେ କି ଗଛ। ଆମେ ଆସିଗଲା ଆମ୍ବ ଖାଇବାକୁ। ତ କେତେ ସବୁ ଲଗେଇ ଚାଷ କରିଛି ପୁରା ପ୍ରବଳ, ଖାଲି ଗାଈ ଖାଇବା ପାଇଁ ଖାଲି, ଆଉ କିଛି ନାହିଁ। ଆମ୍ବ ହେଇଛି, ଆମ୍ବ ଛଡ଼େଇବା, ଛିଣ୍ଡେଇବା ଆମ୍ବ। ଓ ଏଟା ପଡ଼ୁନି, ହେଇଛି ଆମ୍ବ, ପାଚି ଦେଖା ହେଲା ହଳଦିଆ, ପାଚି ନାହିଁ। ଦେଖିଲା ଆମ୍ବ ଦେଖିଲା ହେଇଛି ଆମ୍ବ, ଆଉ ଉପରକୁ ହେଇଛି ଆମ୍ବ ତେରେ ହେଇଛି। ଏ ପାଚିକି ଟାଙ୍କୁରା ଖାଇଲାଣି ଆମ୍ବ, କତି ଇଏ ଖାଇଲାଣି, ଚଢ଼େଇ ଖାଇଲାଣି। ମୁଁ ଗୋଟେ ଛିଣ୍ଡିନି, ଗୋଟେ ଆମ୍ବ ପାଚି ନାହିଁ। ଦେଖିଆ ମୋ ଭାଗ୍ୟରେ କଞ୍ଚା ଆମ୍ବ ଅଛି, ଆଉ କିଛି ଆମ୍ବ ନାହିଁ। ଢେର ଆମ୍ବ ହେଇଛି ଉପରକୁ ଆହୁରି ହେଇ, ଆଗକୁ ଉପରକୁ ଆହୁରି ଆମ୍ବ ହେଇଛି, ଆହୁରି ଆମ୍ବ ହେଇଛି ଢେର। ତ ମୋ ଭାଗ୍ୟରେ ହେଲା କଞ୍ଚା ଆମ୍ବ ଗୋଟେ ହେଲା, ଏ ଖାଇକି ଦେଖିଦେବା ଲାଗୁଛି।
ଖଟା ଏ ଭାଇ ବଡ଼। ଆଉ ଭିତରକୁ ଯିବା, ଭିତରକୁ ଯିବାନି। ଭିତରେ ଆମ୍ବ ଗଛ ଅଛି, ଲେମ୍ବୁ ଗଛ ଅଛି, ଯିବାନି ଭିତରକୁ, ପଳେଇବା। ଘାସ ଫାସ, ସାପ ବାହାରିବ, ବଡ଼ ଅସୁବିଧା ପୁଣି। ଆମେ ଆସିଲେ ଆମ୍ବ ଖାଇଲେ, ଆମ୍ବ ଖାଇଲେ ଆଉ ପଳେଇବା ଆଗକୁ। ସେପଟେ ଦେଖେଇଦିନି, ଗୋଟେ ଗୋଟେ ଭିଡ଼ିଓ ଦେଖେଇଦିନି। ସେପଟେ କପଡ଼ା ଶୁଖୁଛି, ଫ୍ୟାକ୍ଟ୍ରି ତାଙ୍କର କପଡ଼ା ଶୁଖଉଛନ୍ତି। ଏପଟେ ଭିତରେ ଶୁଖଉଛନ୍ତି ସବୁ କପଡ଼ା। ବଡ଼ ବଡ଼ କପଡ଼ା ବନିକି ଆଉଛି, ବଡ଼ କପଡ଼ା ବନା ହେଇକି ମେସିନ୍ ଆଉଛି, ଧୁଆ ହେଇକି ଶୁଖା ହେଉଛି। ଶୁଖା ହେଇସାରିଲା ପରେ କଟା ହେବ, କଟା ହେଇକି ଡ୍ରେସ୍ ହିସାବରେ ବନାଯିବ। ଆଉ ବଡ଼ ବଡ଼ ଲମ୍ବା ଲମ୍ବା ଶାଢ଼ୀ ଭଳିଆ, ବହୁତ ଲମ୍ବା ଲମ୍ବା ଓସାରର କପଡ଼ା ଥିବ ଆସି ଧୁଆ ଦେଖୁନ, ଡବଲ ଡବଲ କରିକି ଶୁଖା ହେଇଛି ସବୁ। ଚାଲନ୍ତୁ ଆଉ ଯିବା ଆଗ ପଟକୁ ଯିବା, ଆଗକୁ ଯିବା। ଖଟା ଲାଗୁଛି ପ୍ରବଳ ଆମ୍ବ ଖାଇଲାକୁ, ପ୍ରବଳ ଖଟା, ପାଚି ନାହିଁ, କଞ୍ଚା, ଆଉ ଖାଇବନି, ଫିଙ୍ଗିଦେବା। ମୁଁ ଏଇ ପାଚିଲା ଆମ୍ବ, ପାଚିଲା ଆମ୍ବ ଯେଉଁ ଥିଲା ସେ ଚଢ଼େଇ ଖାଇଯାଇଛି। ମୁଁ କହିଲା କଞ୍ଚା ଆମ୍ବ ଭାଗ୍ୟରେ ପଡ଼ିଲା। ଚାଲ ଯିବା ଆମର ଦେଖିବା ଅଁଳା କୋଳି ଦେଖିବା। ଅଁଳା କୋଳି ଗଛର ଦେଖେଇଦିଅନ୍ତି, ଅଁଳା କୋଳିଟା ଦେଖେଇଦେବି ତ। ଗଛ ଢେର ହେଇଛି ପୁରା, ତା ତଳ ଆଳରୁ ଉପରେ ବନ୍ଧା ହେଇଛି ସାରି ପୁରା ବହୁତ ହେଇଛି। ଯିବା, ଆସିକି ପହଞ୍ଚିଲେଣି ପାଖାପାଖି। ନଡ଼ିଆ ବିକିଦେଲାଣି ସବୁ, ନଡ଼ିଆ ଛଡ଼େଇକି ସବୁ ନଡ଼ିଆ ବିକି, ନଡ଼ିଆ ସେଠି ସବୁ ନଡ଼ିଆ ହେଇଛି, ନଡ଼ିଆ ଢେର ସେପଟ ବାଡ଼ରେ ଢେର ନଡ଼ିଆ ହେଇଛି, ବିକିଦେଲାଣି ସବୁ। ଦେଖିବା, ଏଇ ଦେଖ, ଅସଲ କଥା ଏଇଠି ଦେଖ, ଦେଖେଇଦେବି ତୁମକୁ। ପୁରା ପ୍ରବଳ ମାତ୍ରାରେ ହେଇଛି ଏଠି, କିଏ ଖାଇବ ଆସ। ଦେଖ, ମୁଁ ଦୂରେଇ ଦେଖିଦେବି ଟିକେ। ଦେଖ, ପ୍ରବଳ ହେଇଛି ଏଠି, କିଏ ଖାଇବ ଆସ। ବଡ଼ ବଡ଼, ଖାଲି ଲେମ୍ବୁ ଲଙ୍କା ଲୁଣ ଦରକାର। ଓ ବାପରେ ବାପ, କି ଖଟାରେ! ବଡ଼ ବଡ଼ ହେଇଛି ବି, ଖଟା ମାନେ ପ୍ରବଳ। ଆଉ ଖାଇବାନି, ପଳେଇବା। ଖଟା ପ୍ରବଳରେ। ଏ ଜାମ ଗଛ ବି, ଜାମକୋଳି ହୁଏ ଏଠି। ହଁ, ଜାମକୋଳି ଟାଇମ୍ରେ ଜାମକୋଳି ହୁଏ। ପୁରା ବିନ୍ଦାସ ଫାର୍ମ ହାଉସ୍ ଆଉ, ପୁରା ରହିକି ଏଠି ପୁରା ବିନ୍ଦାସ ପୁରା ଖାଇବା ପିଇବା ଆଉ ଯେତେବେଳେ ଯାହା ମନ କରିବା ସେତେବେଳେ ଖାଇବା। ଆଉ ଗାଈ ସବୁ ରଖିଥିଲା, ଗାଈ ସବୁ କହନ୍ତି ରଖିଛି, କ୍ଷୀର ଦୁଇବ ବର୍ତ୍ତମାନ। ତ ମାଲିକ ଆସିନାହିଁ, ଯେଉଁ ଯିଏ କ୍ଷୀର ଦୁଏ ସେ ପଳେଇ ଛୁଟିର। ସବୁ ଗାଈ ସବୁ ରଖିଛି, କ୍ଷୀର ଦୁଇବ ବର୍ତ୍ତମାନ, ବାନ୍ଧିଛି, କ୍ଷୀର ଦେବା ଟାଇମ୍ ହେଲାଣି ସବୁ। ଆଉ ଦେଖିଲେ ଏଇଭଳିଆ ସିଷ୍ଟମ୍, ରୁମ୍ ଫୁମ୍ ଦେଇଛି, ଭଡ଼ା ନେଉଛି ମାଲିକ ସବୁ 3500 ଟଙ୍କା ଭଡ଼ା ସବୁ ରୁମ୍। ଏପଟେ ସବୁ ରଖିଛି, ନଡ଼ିଆ ଫଡ଼ିଆ ରଖିଛି ଭିତରେ ଚାବି ପକେଇକି ସବୁ। ଆଉ ଚାଲ ଆଗ ବ୍ଲଗ୍ରେ ପୁଣି ଦେଖିବା। ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖିବା। ଭାଇ, ଭଲ ଲାଗିଥିଲେ ଭାଇ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଗୋଟେ ଭଲ ଲାଇକ୍, ସବସ୍କ୍ରାଇବ୍ ଗୋଟେ ଭଲ ଲାଗିବ ମୋତେ, ମୋ ମନକୁ ଛୁଇଁବ। ଆମକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣି। ଜୟ ଜଗନ୍ନାଥ।